ଫ୍ରେଣ୍ଡସ୍, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୂଳବଧୂରେ। ଫ୍ରେଣ୍ଡସ୍, 10 ବର୍ଷ ପର୍ଯ୍ୟନ୍ତ ଗରିବ ଅବସ୍ଥାରେ ଗୁଜୁରାଣ ମେଣ୍ଟାଉଥିବା ରାନୁ ମଣ୍ଡଳ ଆଜି ଷ୍ଟାର ହୋଇଯାଇଛନ୍ତି। ଏହି ସଫଳତା ତାଙ୍କୁ ରାତାରାତି ଅବଶ୍ୟ ମିଳିଥାଇପାରେ, କିନ୍ତୁ ଏହା ତାଙ୍କ ନିଜର କ୍ୱାଲିଟି ଅନୁସାରେ ମିଳିଛି। ଭିକ ମାଗି ପେଟ ପୋଷୁଥିବା ରାନୁ ମଣ୍ଡଳ ତାଙ୍କର ନିଜସ୍ୱ ଟ୍ୟାଲେଣ୍ଟ ପାଇଁ ଆଜି ସେ ଏତେ ଉପରେ ଅଛନ୍ତି। ଏଥିରୁ ଏହା ସ୍ପଷ୍ଟ ହେଉଛି କି ଯାହାର ଟ୍ୟାଲେଣ୍ଟ ଓ ମନୋବଳ ଅଛି, ସେ ଦିନେ ନିଶ୍ଚୟ ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ରାନୁ ମଣ୍ଡଳକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ମିଛ ଗୁଜବ ପ୍ରଚାର ହେଉଛି। ତାହା ଭିତରୁ ସଲମାନ ଖାନଙ୍କୁ ନେଇ ଏକ ଖବର ମଧ୍ୟ ରହିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ସଲମାନ ଖାନ ରାନୁ ମଣ୍ଡଳକୁ 55 ଲକ୍ଷ ଟଙ୍କାର ଫ୍ଲାଟ୍ ଗିଫ୍ଟ କରିଛନ୍ତି। ଶୁଣିବାକୁ ମିଳୁଛି କି ସଲମାନ ଖାନ ତାଙ୍କ ଗୀତରେ ଏତେ ଇମ୍ପ୍ରେସ୍ ହୋଇଥିଲେ କି ଯାହାଫଳରେ ଏହା ତାଙ୍କୁ ଗିଫ୍ଟ କରିଥିଲେ। କିନ୍ତୁ ନ୍ୟୁଜ୍ ରିପୋର୍ଟର ଏହା ଏବେ ସ୍ପଷ୍ଟ କରିଛନ୍ତି କି ସଲମାନ ଖାନ ରାନୁ ମଣ୍ଡଳକୁ 55 ଲକ୍ଷ ଟଙ୍କାର ଫ୍ଲାଟ୍ ଗିଫ୍ଟ କରିବା କଥା ସମ୍ପୂର୍ଣ୍ଣ ମିଛ ଅଟେ। ମାନେ ଏହା କି ସଲମାନ ଖାନ ରାନୁ ମଣ୍ଡଳକୁ କୌଣସି ଗିଫ୍ଟ କରିନାହାନ୍ତି। ଏହାଛଡ଼ା ବି ଆହୁରି ଏମିତି ଖବର ଆସୁଛି କି ରାନୁ ମଣ୍ଡଳ 15 ଲକ୍ଷ ଟଙ୍କାର କାର୍ କିଣିଛନ୍ତି। ଆହୁରି ମଧ୍ୟ ତାଙ୍କୁ ବିଗ୍ ବସ୍ରେ ଯିବାର ଅଫର୍ ମଧ୍ୟ ମିଳିଛି। ଏ ସବୁ ଖବର ମିଛ ବୋଲି ନ୍ୟୁଜ୍ ରିପୋର୍ଟର ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଇଟା ସତ ଯେ ତାଙ୍କୁ ହିମେଶ ରେଶମିଆ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କୁ ବଲିଉଡ଼ରେ ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇଟା ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଆହୁରି ଏହା ମଧ୍ୟ ସତ୍ୟ ଯେ ସିଙ୍ଗିଂ ରିଆଲିଟି ଶୋରେ ମଧ୍ୟ ତାଙ୍କୁ ଯିବା ପାଇଁ ସୁଯୋଗ ମିଳିଛି। ଫ୍ରେଣ୍ଡସ୍, ଏହା ଥିଲା ଆଜିର ରାନୁ ମଣ୍ଡଳଙ୍କ ଉପରେ ଜଡ଼ିତ କିଛି ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।